ଜୀବନ ନେଲା ଆମ ବସ୍। ରସୁଲଗଡ଼ରେ ଦୁର୍ଘଟଣା ଘଟାଇଲା ଆମ ବସ୍। ଦୁର୍ଘଟଣାରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। 51 ନମ୍ବର ରୁଟ୍ ଆମ ବସ୍ ଘଟାଇଛି ଏହି ଦୁର୍ଘଟଣା। 91 ନମ୍ବର ରୁଟ୍ ଆମ ବସ୍ ଏ ଦୁର୍ଘଟଣା ଘଟାଇଥିବା ଯାହା ସୂଚନା ମିଳୁଛି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଆମ ବସ୍ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, 51 ନମ୍ବର ରୁଟ୍ ଆମ ବସ୍ ଏ ଦୁର୍ଘଟଣା ଘଟାଇଛି, ମର୍ମନ୍ତୁଦ ଦୁର୍ଘଟଣା ଯେଉଁଥିରେ ଜଣଙ୍କର ଜୀବନ ବି ଯାଇଛି।
ନିହାତି ଭାବରେ ଦୀପ୍ତି, ଯେ କିଛି ସମୟ ପୂର୍ବରୁ ଯେ କି ଭୁବନେଶ୍ୱରର ରସୁଲଗଡ଼ରୁ ବରମୁଣ୍ଡା ଅଭିମୁଖେ ଯାଉଥିବା ବସ୍ ଯେଉଁ ରହିଛି 91 ନମ୍ବର ରୁଟ୍ର ଆମ ବସ୍ଟି ଠିକ୍ ସତ୍ସଙ୍ଗ ବିହାର ପୂର୍ବରୁ ଦୁର୍ଘଟଣା ଘଟାଇଛି, ଯାହାଫଳରେ କି ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ବାଇକ୍ ଆରୋହୀ ଜଣକ ପୁରୀ ସତ୍ୟବାଦୀ ଅଞ୍ଚଳର ବୋଲି ଜଣାପଡ଼ିଛି, କିନ୍ତୁ ତାଙ୍କର ପରିଚୟ ଏଯାବତ୍ ସ୍ପଷ୍ଟ ହୋଇନାହିଁ। ଏବଂ ଯେଉଁଥିପାଇଁ କି ଯେହେତୁ ଆମ ବସ୍ ଦ୍ୱାରା ଗୋଟେ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି, ଏ ଘଟଣାକୁ ନେଇ ଯେଉଁ ସ୍ଥାନୀୟ ଲୋକେ ସବୁ ରହିଥିଲେ ବା ଯେଉଁ ଆମ ବସ୍ରେ ଯେଉଁମାନେ ବସିଥିଲେ ବା ବାହାରେ ଯେଉଁମାନେ ଥିଲେ, ସେମାନେ ଆମ ବସ୍ର ଦୁର୍ଘଟଣାକୁ ନେଇକି ବସ୍କୁ ଅଟକାଇଥିଲେ, ଯାହାଫଳରେ କି ଗୋଟିଏ ବସ୍ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ରୁଟ୍ ଦେଇ ଯାଉଥିବା ଅନେକ ଆମ ବସ୍କୁ ମଧ୍ୟ ଲୋକେ ଅଟକାଇବାକୁ ଚେଷ୍ଟା କରିଥିଲେ, ଯାହାଫଳରେ କି ପରିସ୍ଥିତି ଅଣାୟତ୍ତ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରାଫିକ୍ ଜାମ୍ର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏବଂ ଯେତେବେଳେ ଖବର ପାଇ ପୋଲିସ ପହଞ୍ଚିଥିଲା, ପ୍ରଥମେ ମୃତଦେହକୁ ହସ୍ପିଟାଲ ପଠାଇବା ସହିତ ଗାଡ଼ିକୁ ମଧ୍ୟ ସିଜ୍ କରାଯାଇଛି। ଯେଉଁ 91 ନମ୍ବର ରୁଟ୍ର ବସ୍ଟି ଦୁର୍ଘଟଣା ଘଟାଇଛି, ସେ ଗାଡ଼ିକୁ ବର୍ତ୍ତମାନ ସିଜ୍ କରି ଶହୀଦନଗର ଥାନା ପୋଲିସ ତା ହେଫାଜତକୁ ନେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଦୀର୍ଘ ସମୟ ଧରି ଲୋକଙ୍କର ଉତ୍ତେଜନା ଯୋଗୁଁ ଅନେକ ଗାଡ଼ି ଅଟକି ରହିଥିଲା। ଆପଣ ଜାଣିଛନ୍ତି, ଭୁବନେଶ୍ୱରରୁ କଟକକୁ ଅନେକ ଗାଡ଼ି ଏଇ ବାଟ ଦେଇ ଯିବା ଆସିବା କରେ। NH 16ରେ ଅନେକ ଗାଡ଼ି ସହର ଭିତରକୁ ପ୍ରବେଶ କରିଥାଏ। ତେଣୁ ଯାହାଫଳରେ କି ରୁଟ୍ କ୍ଲିୟରାନ୍ସ କରିବା ଟ୍ରାଫିକ୍ ପୋଲିସ ପାଇଁ ଗୋଟେ କଷ୍ଟସାଧ୍ୟ ଥିଲା, ଯାହାଫଳରେ କି ଦୀର୍ଘ ସମୟ ଲାଗିଥିଲା। ଭୁବନେଶ୍ୱର ଡିସିପି ମଧ୍ୟ ପହଞ୍ଚିଥିଲେ ଏବଂ ଯେଉଁ ଆନ୍ଦୋଳନ।
ବିଲକୁଲ, ଟିକେ ଅଟକେଇବି ତାପସ, ତାପସ, ଟିକେ ଅଟକେଇବି ଆପଣଙ୍କୁ, ଗୋଟେ ପ୍ରତିକ୍ରିୟା ଆସୁଛି, ଶୁଣେଇ ଦଉଛୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ।
ଦୁଇ ଲେନ୍ କ୍ଲିୟର ଅଛି, ଗୋଟେ ଲେନ୍ जो ଆମ ବସ୍ ଅଟକିକି ଅଛି, ତାକୁ ଆମେ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ଥ୍ରୁରେ ଲୋକମାନଙ୍କୁ ବି ଅପିଲ ଅଛି କି ରାସ୍ତା କ୍ଲିୟର କରିବାରେ ଆମର ହେଲ୍ପ କରନ୍ତୁ। It is an accident, ଏଟା ଆକ୍ସିଡେଣ୍ଟ ଅଛି ନା ହିଁ ତାଙ୍କର ଆକ୍ସିଡେଣ୍ଟ ଅଛି, କେହି ଜାଣି ଶୁଣିକି ଏଟା କରୁନି। ତାପରେ ସିସିଟିଭି ଫୁଟେଜ ରହୁଛି ସବୁ ଆମ ବସରେ, ସେଥିରେ ଜଣା ପଡ଼ିଯିବ କି କାହାର ଭୁଲ ଅଛି, କ'ଣ ଅଛି, और ଯାହାର ଭୁଲ ଥିବ ତାକୁ ଆଇନ ଅନୁସାରେ ଦଣ୍ଡ ବି ଦିଆଯାଉଛି। ସବୁବେଳେ ଷ୍ଟ୍ରିକ୍ଟ ସେକ୍ସନ୍ସରେ ଆରେଷ୍ଟ କରିକି ଫରୱାର୍ଡ ବି କରାଯାଉଛି। ଯଦି କାହାର ବହୁତ ଅଧିକ ଭୁଲ ଜଣା ପଡୁଛି, ସେ ଆଇନରେ ଆପ୍ଲିକେବିଲିଟି ରହୁଛି କଲପେବଲ ହୋମିସାଇଡରେ, ସେଟା ବି ଲଗାଯାଉଛି, ବଟ୍ ସେଟା ସିସିଟିଭି ଫୁଟେଜ ଦେଖିକି ଆମେ ଡିସାଇଡ୍ କରିବୁ।
ଲଗାତାର ଆମ ସହିତ ଅଧିକ ସୂଚନା ପାଇଁ ତାପସ ପରିଡ଼ା ଭୁବନେଶ୍ୱରରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ତାପସ, ଆମେ ଡିସିପିଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ଯେଭଳି ଭାବରେ ବାରମ୍ବାର ଇଏ ଆମ ବସ୍ରେ ଦୁର୍ଘଟଣା ଜନିତ ଖବର ସାମ୍ନାକୁ ଆସୁଛି, ଗୋଟେ ଆତଙ୍କ ମଚାଇଛି ରାଜଧାନୀରେ ଆମେ କହିପାରିବା ଆମ ବସ୍ ଓଭରାଲି।
ନିହାତି ଭାବରେ ଦୀପ୍ତି, ଏଭଳି ଘଟଣା ଏନୁଆ ନୁହେଁ, ପୂର୍ବରୁ ଅନେକ ଥର ଏଭଳି ଆମ ବସ୍ ଦ୍ୱାରା ଦୁର୍ଘଟଣା ଘଟିଛି, ଅନେକ ଲୋକଙ୍କର ଜୀବନ ଯାଇଛି, ପଥଚାରୀଙ୍କର ଜୀବନ ଯାଇଛି। ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମ ବସ୍ କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ କିଛି ଦିନ ଧରି ଯେଉଁ ଡ୍ରାଇଭର ରହିଛନ୍ତି, ଯେଉଁମାନେ କି ଆମ ବସ୍ ଚଳାଇଥାନ୍ତି, ସେମାନଙ୍କର ମଧ୍ୟ ଯେଉଁ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ମଧ୍ୟ ଟେଷ୍ଟ କରାଯାଇଥିଲା, ଯେଉଁମାନେ କି ବସ୍ ଚଲାଇବା ପୂର୍ବରୁ ଏବଂ ହଠାତ୍ ଅଚାନକ ଭାବରେ କେଉଁ କେଉଁ ସ୍ଥାନରେ ମଧ୍ୟ ଆମ ବସ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ତାଙ୍କ ଡ୍ରାଇଭରମାନେ ସେଭଳି କିଛି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କରୁଛନ୍ତି କି, ସେ ଦୃଷ୍ଟିରୁ ମଧ୍ୟ କିଛି ଦିନ ଧରି ସେମାନଙ୍କର ଯେଉଁ ମଦ୍ୟପାନ ଚେକିଂ ମଧ୍ୟ ହେଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଡିପୋରେ ମଧ୍ୟ ସବୁ ଡ୍ରାଇଭରମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଥିଲା, ସେନ୍ସିଟାଇଜ କରାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଭଳି ଦୁର୍ଘଟଣା ଘଟୁଛି। ଏସବୁ ଭିତରେ ଯଦି ଦେଖିବା, ଅନେକ ପୂର୍ବରୁ ଆମେ ଅନେକ ବିଶେଷଜ୍ଞଙ୍କର ମତାମତ ମଧ୍ୟ ନେଇଛୁ, ସେମାନଙ୍କର କହିବା କଥା ବହୁତ କମ୍ ଅଭିଜ୍ଞ ଥିବା ଲୋକମାନେ ଗାଡ଼ି ଡ୍ରାଇଭିଂ କରୁଛନ୍ତି ଏବଂ ଯେତେବେଳେ କି ଭିଡ଼ ଭିତରେ ଯେତେବେଳେ ଗାଡ଼ି ଡ୍ରାଇଭ୍ କରୁଛନ୍ତି, ସେଭଳି ପରିସ୍ଥିତିରେ ଯେତେବେଳେ ଏକ୍ସପିରିଏନ୍ସ ରହିବା ଦରକାର, ଏଭଳି ଏକ ପରିସ୍ଥିତିରେ ଭିଡ଼ ଭିତରେ ଗାଡ଼ି ଚଲାଇବା ହୁଏତ କୋଉଠି ନା କୋଉଠି ତାଙ୍କର ଗୋଟେ ତ୍ରୁଟି ରହୁଛି, ଯାହାଫଳରେ କି ଏଭଳି ଏକ ଦୁର୍ଘଟଣା ଘଟୁଛି। ତେଣୁ ବର୍ତ୍ତମାନ ଦୁର୍ଘଟଣାର କାରଣ କ'ଣ ହେଇଥାଇପାରେ ତାହା କ୍ରାସ୍ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ଏହା ରୋଡ ଇଞ୍ଜିନିୟରିଂର ଫଲ୍ଟ ଥିଲା ନା।
ଡ୍ରାଇଭରଙ୍କର କୌଣସି ନିଶାସକ୍ତ ଅବସ୍ଥାରେ ଥିଲେ ନା ସେଠାକାର କୌଣସି ଯେଉଁ ରୋଡ ଇଞ୍ଜିନିୟରିଂ ଯୋଗୁଁ କୌଣସି ଜିନିଷ ଦୃଶ୍ୟମାନ ହୋଇନଥିଲା, ଦୁର୍ଘଟଣାର କାରଣ କ'ଣ ଥିଲା, ସେ ସବୁର କାରଣ ମଧ୍ୟ ଗୋଟେ ପଟେ ପୋଲିସ ଖୋଜିବ। କିନ୍ତୁ ବାରମ୍ବାର ଏଭଳି ଦୁର୍ଘଟଣା ଘଟିବା ପରେ ଆମ ବସ୍ କର୍ତ୍ତୃପକ୍ଷଙ୍କ ପାଇଁ ଏହା ଗୋଟେ ଚ୍ୟାଲେଞ୍ଜିଂ ସୃଷ୍ଟି ହୋଇଛି ଯେ ବାରମ୍ବାର ସବୁ ଯେଉଁ ରୁଟ୍ରେ ଚାଳକମାନେ ଗାଡ଼ି ଚଲାଉଛନ୍ତି, ସେ ରୁଟ୍ର ସେ ଚାଳକମାନଙ୍କର ଅଭିଜ୍ଞତା କେତେ ରହିଛି ଏବଂ ସେମାନେ ଯେଉଁ ଚଲାଉଥିବା ଗାଡ଼ିର କ୍ୟାପାସିଟି କେତେ ରହିଛି ଏବଂ କେଉଁ ଆଧାରରେ ସେମାନଙ୍କୁ ଚଲାଇବାକୁ ଦିଆଯାଉଛି, ସେ ସବୁ ଆଧାରରେ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଯଦି କାର୍ଯ୍ୟାନୁଷ୍ଠାନ ଦିଗକୁ ଯିବା, ଭୁବନେଶ୍ୱର ଡିସିପି ଯାହା କହୁଥିଲେ, ବସ୍ ଭିତରେ ମଧ୍ୟ ସିସିଟିଭି ରହିଛି ଏବଂ ଯେଉଁ ଜାଗାରେ ଦୁର୍ଘଟଣା ହେଇଛି ସେଠୁ ମଧ୍ୟ ଦୂରରେ ସିସିଟିଭି ରହିଛି। ତେଣୁ ସେ ସିସିଟିଭି ଆଧାରରେ ଯାଞ୍ଚ ହେବ, ଦୁର୍ଘଟଣା ପଛର କାରଣ କ'ଣ ଦେଖାଯିବ। ଯଦି ଚାଳକଙ୍କର ତ୍ରୁଟି ରହିଥାଏ ବା ଜଣାପଡ଼ୁଥାଏ, ସ୍ପଷ୍ଟ ହେଉଥାଏ, ତାହେଲେ ଚାଳକଙ୍କ ବିରୁଦ୍ଧରେ କଲପେବୁଲ ହୋମିସାଇଡ୍।
ବିଲକୁଲ, ଏଠି ଭୁଲ କାହାର ରହିଲା ଏବଂ କେଉଁ କାରଣ ଯୋଗୁଁ ଦୁର୍ଘଟଣା ଘଟିଲା, ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି ଏବଂ କେଉଁଠି ଭୁଲ ରହିଲା, ଇଏ ବାବଦରେ ଗୋଟେ ତଦନ୍ତ କରାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, ଯାହା ବର୍ତ୍ତମାନ ସୂଚନା ଆସିପାରୁଛି। ଧନ୍ୟବାଦ ଆପଣଙ୍କୁ ତାପସ ପରିଡ଼ା, ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ଆମ ସହିତ।